ଚଳନ୍ତା ଟ୍ରେନରେ କଟିଗଲା ଯୁବକଙ୍କ ମୁଣ୍ଡ, ଛିଣ୍ଡିକି ପଡ଼ିଲା ରେଳ ଧାରଣା ଉପରେ। ଉପସ୍ଥିତ ଲୋକେ ହାଉଳି ଖାଇ ଚିତ୍କାର କଲେ। ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଘଟଣା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଚଳନ୍ତା ଟ୍ରେନ୍ ଯୁବକଙ୍କ ମୁଣ୍ଡ କାଟି ଦୁଇ ଫାଳ କରିଦେଇଛି। ପାଖରେ ଉପସ୍ଥିତ ଥିବା ଲୋକେ ଏହି ଦୃଶ୍ୟ ଦେଖି ଝାଳରେ ଓଦା ହେବା ସହିତ ଭୟରେ ଚିତ୍କାର କରିଥିଲେ। ଲୋକଙ୍କ ଆଖି ଆଗରେ ଯୁବକଙ୍କ ମୁଣ୍ଡ କାଟି ଯାଇଥିଲା ଚଳନ୍ତା ଟ୍ରେନରେ। ଯେଉଁ ଘଟଣାକୁ ନେଇ ଗତକାଲି ସନ୍ଧ୍ୟାରେ ଚହଳ ପଡ଼ିଥିଲା। ଲୋକେ ହୋହାଲ୍ଲା କରି ଧାଇଁବା ସହିତ ଯୁବକଙ୍କ ଏମିତି ଅବସ୍ଥା ଦେଖି ଗୋଟାପଣ ଥରିବାକୁ ଲାଗିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6:30 ସମୟରେ ଜୁନାଗଡ଼ ରେଲୱେ ଷ୍ଟେସନରେ ରେଳ ଲାଇନ୍ଠାରେ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ରେ ଏକ ଯୁବକଙ୍କ ମୁଣ୍ଡ କଟି ମୃତ୍ୟୁ ହୋଇଥିବାର ଦେଖାଯାଇଛି। ଜୁନାଗଡ଼ ରେଳଧାରଣାରେ ଏକ ଯୁବକଙ୍କ ମୁଣ୍ଡ କଟି ମୃତ୍ୟୁ ହୋଇଥିବାର ସେଠାରେ ଉପସ୍ଥିତ ଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ଜୁନାଗଡ଼ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିବା ସୂଚନା ମିଳିଛି। ଷ୍ଟେସନ ମାଷ୍ଟର ରେଲୱେ ପୋଲିସଠୁ ଖବର ପାଇ ସଙ୍ଗେ ସଙ୍ଗେ ଜିଆର୍ପି ଟିମ୍ ଟିଟିଲାଗଡ଼କୁ ଖବର କରାଯାଇଛି ବୋଲି ମତ ପ୍ରକାଶ କରିଛନ୍ତି। ଖବରରୁ ପ୍ରକାଶ ଯେ ମୃତ ବ୍ୟକ୍ତିର ପରିଚୟ ଏଯାଏଁ ଜଣାପଡ଼ିନାହିଁ। ଏନେଇ ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ଜିଆର୍ପି ଟିମ୍ ଟିଟିଲାଗଡ଼ରୁ ଆସିବା ପରେ ଯୁବକଙ୍କର ମୃତଦେହ ଉଠାଯାଇ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତଦନ୍ତ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏ ଘଟଣାକୁ ନେଇ ଜୁନାଗଡ଼ ରେଲୱେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇ ତଦନ୍ତ କରୁଥିବାର ଜଣାପଡ଼ିଛି। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ସହ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।